କାହିଁକି ଆସିଛୁ ମନ କିସ ନବା ପାଇଁ ରେ, ଆସିଛୁ ଲଙ୍ଗଳା ହେଇ ଯିବୁ ଶୂନ୍ୟ ହେଇ ରେ। କାହିଁକି ଆସିଛୁ ମନ କିସ ନବା ପାଇଁ ରେ।
ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, ମୋତେ କ୍ଷମା କରିଦେବ।
ପରଲୋକରେ ଥିବା ଆତ୍ମା ସମସ୍ତଙ୍କୁ କ୍ଷମା କରିଦିଏ। ବାସ୍, ତମେ ତମ ସ୍ୱାମୀ ପ୍ରତି ତମ ମନରେ ଥିବା ପ୍ରେମ, ତମର ଅନୁରକ୍ତି ପ୍ରକାଶ କରିପାର। ତମର ବାର୍ତ୍ତା ମୋ ମାଧ୍ୟମରେ ତମ ସ୍ୱାମୀ ପାଖରେ ପହଞ୍ଚିଯିବ।
ମୁଁ ତମକୁ କହୁଛି ନୀଳକଣ୍ଠ।
ମୁଁ ନୀଳକଣ୍ଠ ନୁହେଁ, ମୁଁ ପୁଷ୍କରା। ତମ ସ୍ୱାମୀଙ୍କ ପ୍ରେତ ସାଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଠିକି ଆସିଛି।
କଣ ହେଇଛି ତମର?
ନାଇଁ, କିଛି ନାହିଁ। ମରିବାର ଅଭିନୟ କରୁଛି। ପ୍ରେତ ଶାନ୍ତି ପାଇଁ ଏମିତି ଅଭିନୟ କରିବାକୁ ପଡ଼େ।
ମୁଁ ବିଧବା ହେଇଥିବାର ଦୁଃଖ ଅପେକ୍ଷା ତମକୁ ଏମିତି ଦେଖିକି ଆହୁରି ଦୁଃଖ ଲାଗୁଛି। ଭାବିନଥିଲି ତମକୁ କେବେ ଏମିତି ଦେଖିବି ବୋଲି।
ତମକୁ ଦୁଃଖ ଲାଗିବ ଜାଣିଥିଲେ ମୁଁ କେବେ ଆସିନଥାନ୍ତି। କ'ଣ କରିବି, ତମକୁ ଥରେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଥିଲା।
କାହିଁକି? ମୋ କାନଫୁଲ ଫେରେଇବାକୁ?
ନା, ଗୋଟେ ପ୍ରଶ୍ନର ଉତ୍ତର ପାଇବାକୁ, ଯୋଉଥିପାଇଁ ଦିନେ ପଣ୍ଡିତ ସାଜିବା ପାଇଁ ସଂକଳ୍ପ ନେଇଥିବା ନୀଳକଣ୍ଠ ଆଜି ଅମୋକ୍ଷ ସାଜି ଅନ୍ୟର ପ୍ରେତ କାମ କରୁଛି। ତାକୁ ସେଇ ପ୍ରଶ୍ନର ଉତ୍ତର ଦରକାର।
ଦେଇ ଆସ ଏପଟ ଦଉନ ପୁଷ୍ଟାଇ ଦଉନ ପୁଷ୍ଟାଇ ନରୁନ ନରୁନ ଟିକେ।
କ'ଣ ପାଇଁ ତମେ ସେଦିନ ନୀଳକଣ୍ଠର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲ? କ'ଣ ପାଇଁ ସେଦିନ କହିଥିଲ ନୀଳକଣ୍ଠର ଆଉ ତମର କୌଣସି ସମ୍ପର୍କ ନାହିଁ ବୋଲି?
ବେକାରିଆ କାହିଁ ସୁଟିଂ କରୁଛୁ?
ସତରେ କ'ଣ ଆମର କୌଣସି ସମ୍ପର୍କ ନଥିଲା?
ସୁଟିଂ କରୁଥିଲେ ରାତିରେ ଆଉଥରେ ଦେଖିବୁ।
କୋଉ ଭୁଲ ପାଇଁ ସେଦିନ ସମସ୍ତଙ୍କ ସାମ୍ନାରେ ମତେ ନ ଚିହ୍ନିବାର ଅଭିନୟ କରିଥିଲ?
ବୋରିଂ ଲାଗୁଛି।
ସେସବୁ ଶୁଣିଲା ପରେ ତମେ କ'ଣ ପୁଣି ଥରେ ସେ ଆଗ ଭଳି ନୀଳକଣ୍ଠ ହେଇଯିବ, ନା ମୁଁ ପୁଣି ସେ ପୁରୁଣା ସୁନନ୍ଦା ହେଇଯିବି?
ନା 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 ନା, ସେସବୁ ତ କିଛି ହେଇପାରିବନି। ହେଲେ ମୁଁ ମୋକ୍ଷ ପାଇଯିବି। ମତେ ସେସବୁ ଶୁଣିବାର ଅଛି।
ତୋ ବାପା କହିଥିବ।
ଓಂ ନାରାୟଣ ନମସ୍କୃତ୍ୟଂ।
ହଁ ତ।
ହଁ, ନିଅ ନିଅ। ନାରାୟଣ ଶୈବ ନର। ହଁ, ଏ ମା, ମାରେ, ମୁଁ ଗୋଟେ ଗରିବ ବ୍ରାହ୍ମଣ, ଛୋଟ ମୋଟ କର୍ମକାଣ୍ଡ କରିକି ଚଳେ। ମୋର ଗୋଟେ ସ୍ୱପ୍ନ ଅଛି ମା। ମୋ ପୁଅ ଦିନେ ବଡ଼ ପଣ୍ଡିତ ହବ, ପୁରୀରୁ ବାରାଣସୀ ଯାଇ ତା ନାଁ ଡାକ ହବ।
ଏକଥା ଆପଣ ମତେ କାହିଁକି କହୁଛନ୍ତି?
ମୁଁ ନୀଳକଣ୍ଠର ବାପ।
ଆପଣ ଏକଥା ମତେ ନ କହି ଆପଣଙ୍କ ପୁଅକୁ କହୁନାହାନ୍ତି।
ସିଏ କଣ ମୋ କଥାରେ ଅଛି? ଏ ଦୁନିଆରେ ସେ ତୋ ଛଡ଼ା ଆଉ କାହାକୁ ଚିହ୍ନେ ନାହିଁ କି ଜାଣେ ନାହିଁ। ମତେ ତ ଭାରି ଡର ଲାଗୁଛି ରେ ମା, ସିଏ ତୋ ପାଇଁ ଦିନେ ଦୁନିଆକୁ ଛାଡ଼ିଦବ।